ତମକୁ ଯେମିତି ବ୍ୟବହାର ଦଉଛନ୍ତି, ତମେ ସେ ବନ୍ଧୁକୁ ତମେ ସେମିତି ବ୍ୟବହାର ଦବ।
ହଁ?
ଆମକୁ ସେ 200 ଟଙ୍କା ଆଣିକି ଖାମରେ ଦେଇ ଯାଉଛନ୍ତି, ଆମେ ଯାଇକି 200 ଟଙ୍କା ଦେଇ ଯାଉଛୁ। ଆମେ କାହିଁକି ଆମେ ଦବୁ ମୁଦି? ଆମେ କଣ ଜମି ବିକିକି ଦବୁ ମୁଦି? ସୁନା ରେଟ୍ କଣ ଆସିକି କମ ରେଟ୍ ହେଇଛି? ତମେ ଚାଲାକିଆ କଥାବାର୍ତ୍ତା କରୁଛ। ତମ ଘରକୁ ମିଠା ଏତେ ନେଇକି ଆଉଛନ୍ତି, ମଟନ ନେଇକି ଆଉଛନ୍ତି, ତମର ଖାଇକି ଦାନ୍ତ ଛେଲୁଛ। ଆମ ଘରକୁ ସେ ଆଣୁଛି? ଆମର ଗରିବ ଘର ରହିଲେ ଆମ ଘରକୁ ସେ ଆସୁନାହାନ୍ତି।
ହଁ, ଆଜି ତ ତାକୁ ଦେବି ପାନେ। ଆଉ କଣ ବୋଲି ମନକୁ ମନ ଭାବୁଛି କି ହଇ ତ ବଇଛି, ଆଉ ଠିକ ଜାଗାରେ ବଇଛି, ଆଉ କିଛି ନ କହିଲା ଠାରୁ। ହେଁ, ହଇବେ ହଇ, ଅନେଇଲୁ, ଚିହ୍ନିଛୁ ମତେ କିଏ? ହାଁ, ଖାଲି ଦେଖେଇ ହଉଛି ଦାଦା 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 ଆଡ଼କୁ ସବୁ କଥାକୁ ପେଲି ଦଉଛୁ। ଶଳା ସେ ମୁଁ ଗୋଟା ବାହାଘର ବନ୍ଧୁ ବ୍ୟବହାର ପଇଲା ବେଳକୁ ଶଳା ଯେମିତି ପିଠେଇ ପଡୁଛୁ। ହାଁ, ତୁ ଜାଣିନୁ ସେଇଟା ଆମର କୋଠ ବନ୍ଧୁ ଘର ବୋଲିକା? ହାଁ।
କଣ ହେଇଛି କଣ?
ସବୁ ଦାୟିତ୍ୱ ତୋ ବାପା ଗଲା ପରେ ଯେମିତି ତୁ ଯେମିତି ସବୁ ଦାୟିତ୍ୱ ତମେ ଦି ଭାଇ ବୁଝୁଛ, ସେମିତି ତମେ ସବୁ ବୁଝୁନା। ହାଁ? ଦାଦା ଯିବ ସବୁ ଆଡକୁ, ଦାଦା ଦାଦା ଦାଦା, କଣ ଦାଦା? ହାଁ।
ମାନେ କଣ, ମୁଁ କିଛି ବୁଝିପାରୁନି। କଣ ତମେ କଣ ନାଲି କାହିଁ ହଉଛ ତମେ?
ନାଲି?
ମାନେ ମୁଣ୍ଡ ଝାଳ ଆସି ଗୋଡରେ ପଡୁଛି, ତମେ ଏସିରୁ ବାହାରି ଆଇଲ ତ ତମେ ବେଶୀ ଗରମ ହେଇଯାଉଛ। କଣ ହେଇଛି?
କଣ ହେଇଛି ତତେ କଣ ଆହୁରି ବୁଝେଇବାକୁ ପଡିବ?
କଣ ହେଇଛି କହୁନ?
ହଁ?
ଏଠି ତ କେହି ନାହାନ୍ତି, ବିଦ୍ୟାଧାର ମୋର ଅଛି। କଣ ହେଇଛି କହିଲ, କଣ ହେଇଛି?
କଣ ହେଇଛି?
ହଁ।
ଉଠେଇଲୁ ଏଗୁଡାକ ସବୁ ମୋବାଇଲ ଚାରି ଛଅଟା ଧରିକି ଏଠି ନାଟ ଚଲେଇଛୁ। ହାଁ, ହେଇବେ ସେ ଯୋଉ ତୋ ପିଇସି ଘର, ମୋ ଭଉଣୀ ଘର।
ହଁ, ଯୋଉ ଆମର କୁନ୍ଦେଇ ଘର।
ତୋ ବାପାର ଭଉଣୀ, ହଁ।
କୁନ୍ଦେଇ ଘର।
ହଁ।
କଣ ହେଲା?
ତା ଯୋଉ ଝୁଅ ବାହାଘର ହେଲା, କେଇ ପଇସା ଦେଇଥିଲ ବ୍ୟବହାର? କେତେ ପଇସା ଦେଇଥିଲ?
ଆମେ 200 ଟଙ୍କା ଲୁଗା ଦେଲୁ।
କଣ 200 ଟଙ୍କା ଲୁଗା ଦେଇଥିଲ? ଶଳା ସେଠି ଦେଖିଲା ବେଳକୁ ଶଳା ଦାଦାର ଇଜ୍ଜତ ମତ ତଳେ ଶଳା ପଇଲା। ଶଳାକୁ ଖାଲି ହଇ ଅନେଇଲି, ସେଠି ଏତେ ବନ୍ଧୁବାନ୍ଧବ ଆଇଛନ୍ତି, ଶଳା ମୋର ଯୋଉ ଇଜ୍ଜତ ମତ ସେଠି ତଳେ ପଇଲା, ତାକୁ ସେଗୁଡାକ କିଏ ବୁଝିବ ବେ? ହାଁ?
ଆରେ ବନ୍ଧୁ, 2 ଟଙ୍କା ନେଇ ଯଦି ଠିଆ ହୁଏ ବି ସେ
କଣ 2 ଟଙ୍କା ନେଇକି ଠିଆ ହେବ? ଶଳା ମତେ ମୁଁ ଦେଲି 1500 ଟଙ୍କା, କାଇଁ 1500 ଟଙ୍କା ଦେଲୁନି? ଟଙ୍କା 3000 ଲୁଗା ଛାୟା ବ୍ଲାଉଜ ହରିକା ଦେଇ ଆଇଥାନ୍ତେ, ସବୁ ସରିଯାଇଥାନ୍ତା। ହାଁ।
ଦାଦା, ତମ କଣ
ତମର କଣ ଏତିକି କାଣ୍ଡ ଜ୍ଞାନ ଶଳା ନାହିଁ? 200 ଟଙ୍କା ଦଉଛୁ, 200 ଟଙ୍କାରେ ମିଠା ଗୋଟେ ହବନି 200 ଟଙ୍କାରେ। ହାଁ? ଗୋଟେ ବନ୍ଧୁ ଘରକୁ ଗଲାବେଳକୁ ଟଙ୍କା 500 ଟଙ୍କାରେ ମିଠା ନେଇକି ଯିବାକୁ ପଡୁଛି।
ଦାଦା, ତମକୁ କଣ କହିବି ବା ଗୋଟେ ବିଦ୍ୟାଟା, ତମେ ଏଠି ଗୋଟେ ଭଦ୍ରଲୋକ ହିସାବରେ ବଇଛ। ଦେଖ, ଆମର କୋଠ ବନ୍ଧୁ। ବୁଝିପାରିଲେ କି ନାଇଁ? ଆମର ଚାଲିଛି ଚାଲିଛି। ସେ ମୋ ଭାଇ ବାହାଘର ହେଇଥିଲା, ତାଙ୍କର 200 ଟଙ୍କା ଦେଇଥିଲେ, ଲୁଗା ବି ଦେଇନଥିଲେ। ତମ ପୁଅ ବାହାଘର ହଉଛି, ତମ ଝିଅ ବାହାଘର ହଉଛି, ସେ ମଙ୍ଗଳସୂତ୍ର ଦଉଛନ୍ତି, ମୁଦି ଦଉଛନ୍ତି, ଆମେ ଦେଖୁଛୁ। ବନ୍ଧା ହଉଛି, ଆମ ବୋଉ ହରିଆ ଦେଖୁଛନ୍ତି।
ଆବେ ମୁଦି ଗୋଟା ବା ତୋ ଆଇକି କହିଲି, ଆଉ ମୁଦି ଗୋଟା କରିଦବା, ଦେଇଦେବା ତ ଯାଇକି। ନା ନାଇଁ, ମୋ ପାଖରେ ପଇସା ନାହିଁ।
ତମେ ଆମ ସାଙ୍ଗରେ କିଛି ନାହିଁ। ତମକୁ ସେ ଯେମିତି ବ୍ୟବହାର ଦଉଛନ୍ତି, ତମକୁ ଯେମିତି ବ୍ୟବହାର ଦଉଛନ୍ତି, ତମେ ସେ ବନ୍ଧୁକୁ ତମେ ସେମିତି ବ୍ୟବହାର ଦବ।
ଶୁଣୁନା।
ଆମକୁ ସେ 200 ଟଙ୍କା ଆଣିକି ଖାମରେ ଦେଇ ଯାଉଛନ୍ତି, ଆମେ ଯାଇକି 200 ଟଙ୍କା ଦେଇ ଯାଉଛୁ। ଆମେ କାହିଁକି ଆମେ ଦବୁ ମୁଦି? ଆମେ କଣ ଜମି ବିକିକି ଦବୁ ମୁଦି? ସୁନା ରେଟ୍ କଣ ଆସିକି କମ ରେଟ୍ ହେଇଛି? ତମେ ଚାଲାକିଆ କଥାବାର୍ତ୍ତା କରୁଛ। ତମ ଘରକୁ ମିଠା ଏତେ ନେଇକି ଆଉଛନ୍ତି, ମଟନ ନେଇକି ଆଉଛନ୍ତି, ତମର ଖାଇକି ଦାନ୍ତ ଛେଲୁଛ। ଆମ ଘରକୁ ସେ ଆଣୁଛି? ଆମର ଗରିବ ଘର ରହିଲେ ଆମ ଘରକୁ ସେ ଆସୁନାହାନ୍ତି।
କଥା ରହିଲାନି ଆଉ ସେ କଥା
ତମେ ବଡ ଲୋକ ଦେଖେଇ ଯାଉଛ, ତମ ଘରକୁ ସିଏ ଆଇଲେ ତମେ ତମର ଦବ ତ। ଆମର ଇଜ୍ଜତ କିଛି ଦରକାର ନାହିଁ। ଗରିବ ଲୋକଙ୍କର କୋଉଠି ଇଜ୍ଜତ ନଥାଏ। କୋଉ ବନ୍ଧୁବାନ୍ଧବ, ଯେତେବେଳେ ମଣିଷ ଗରିବ ଥାଏ, ତାର କୌଣସି ବନ୍ଧୁବାନ୍ଧବ ନଥାନ୍ତି। ତମେ ଏଇକିନା ବଡ ଲୋକ, ତମ ଘରେ ସମେତ ଆସିକି ପହଞ୍ଚ।
ଭଲା କହିଲେ ବା ଏଇ କଥା କହିବୁ। ତୋ ଭାଇ କହୁଛୁ ସେଇ କଥା, ତୁ ବି କହୁଛୁ ସେଇ କଥା।
ତମେ ଦିଅ। ତମେ ଦିଅ। ମୁଁ ଆମର 200 ଟଙ୍କାରୁ 2 ପଇସା ଆଉ ଅଧିକା ଦେଇପାରିବୁନୁ। ଯା, ତମେ କଣ କରିବା କଥା କରିବ, ଯା।
ତମେ ଟଙ୍କା 200 500 ତମେ ଜୁଟିଲାନି।
ସିଏ ଯେମିତି ଆମକୁ ବ୍ୟବହାର ଦେଇଥିଲେ, ତମେ 200 ଟଙ୍କା ସିଏ ଦେଇଥିଲେ, ଆମେ ବି 200 ଟଙ୍କା ଦେଲୁ, ଖରାପ କଣ ହେଲା?
ସେ 500 ଦେଇଥିଲା, ଅବିକା ଇଏ ଆଉ 100 ମିଶେଇ
ତମେ କଣ ଚଢି ଯାଉଛ ଆସିକି? ତମେ ଦିଅ।
କଣ ମୋ ବନ୍ଧୁ ଯିଏ ତୋ ବନ୍ଧୁ ସିଏ ନୁହଁ?
ବନ୍ଧୁ ଯେ ବନ୍ଧୁ ଯଦି ଆମକୁ ଏକା ଭଳିଆ ଦେଖିଲା, ତାହେଲେ ଆମେ ଦବୁ।
ହଁ, ଆଉ
ଆମେ ବନ୍ଧା ପଡିକି ଛନ୍ଦା ପଡିକି ଦବୁ। ସିଏ ତମ ଘରକୁ ଆଣିକି
ବନ୍ଧୁ ତ ଅନ୍ତର ପାନ୍ତର କରେ।
ହଁ।
ତାହେଲେ ମନ ବି ଅନ୍ତର ପାନ୍ତର।
ହଁ ହେଇ, ତତେ କହିବା ଯା ନ କହିବା ସେଇଆ।
ତମେ ବେଶୀ ଚାଲାକି ଦେଖଉଛ, ତମେ ତାଙ୍କ ସାଙ୍ଗରେ ମିଶି ଯାଉଛ।
ତମକୁ ସେ 2000 ଦେଇଛି ବୋଲି ତମେ 1500 ଦେଇଛ।
ଦେଇଛ।
ତ ହଉ, ତୋ ଖବର କାଲି ମୁଁ ଖାଲି ଆସେ, ଖାଲି ତମ ଖବର।
200 ଟଙ୍କା ସେ 200
ହଁ, ତାଙ୍କ ଭାର ଫାର ତମେ ଯା ଦେଇକି ଆସ।
ହଁ, ମୁଁ ଯିବିନି କି? ଯିବି ବା, ଯାଉଛି।
ଆମକୁ କଣ କହିଛି?
ଏମିତି ହେଲେ ବନ୍ଧୁ କାଟିଦବା, ଆଉ କଣ?
ଶୁଣ, ଆମକୁ ତ ଏଇ ଏଇଖିଣା ଭାର ଦିଆହବ ତାଙ୍କର, ସିଏ ତମକୁ ଡାକିଛନ୍ତି ପୁରୁଖା ଲୋକ ହିସାବରେ।
ଆଉ
ଆବେ ସେ ବା କହିଛି ଚିନି 2 ବସ୍ତା ନେଇକି ଯିବାକୁ।
ଆମ ଘରେ କଣ କେହି ନାହାନ୍ତି?
ତୋ ଭାଇକି କହିଲି ତୁ ଗୋଟା ବସ୍ତା ଦେ, ମୁଁ ଗୋଟା ବସ୍ତା ଦଉଛି। ନା ନାଇଁ,
କାଇଁ ଆମେ ଦବୁ?
ସେ ତମକୁ କହିଛି, ସେ ଭାଇକି ତମେ କାଇଁ କହୁଛ?
ଆମେ କାଇଁ ଦବୁ ଚିନି?
ଖାଲି ସବୁଥର ଯୋଉଠି ଯାହା ହବ ଦାଦା ବୁଝିବ।
ହେଇ ଆମର ଆମର ମୁଁ ଏକୁଟିଆ ଗଲି, ବ୍ୟବହାର ଦେଇ ଦେଇ ପଳେଇ ଆଇଲି। ତମର ବଂଶ କୁଟୁମ୍ବ ସମେତ ଉଠି ପଳେଇ ଯାଇଛ ଖାଇବା ପାଇଁ, ପୁଣି ନେଇକି ଆଇଥବ, ଖାଇଥବ। ତମେ ସେଠି ମାମଲତି ଖନ୍ଦାଶାଳରେ।
ତମେ କଣ ଏକା ଆଇଛ, କଣ ଛୁଆ ପିଲା?
ତୁ ବିଦ୍ୟାଇ ବୁଝିଲୁ, ଏକର ସେକର କଥାବାର୍ତ୍ତା କରୁଛୁ।
କି ଆଶ୍ଚର୍ଯ୍ୟ କଥା!
ହଁ।
ଆଉ ସେ ବ୍ୟବହାର ତାଙ୍କୁ ତମକୁ ଦବ।
ନାଇଁ।
ଓ, ତମେ ଯୋଉ ବ୍ୟବହାର ଦବ ତାକୁ ଅଧା ଅଧା।
ନା, ଏଠି ଆମର କଣ ଭୁଲ କହିଲ? ଗୋଟେ ହଜାର ହଜାର ଲୋକ ଦେଖୁଛନ୍ତି, ଆମର କଣ ଭୁଲ?
ନାଇଁ।
ଯଦି ମୁଁ ଗୋଟିଏ କଥା ଦାଦା ଜାଣିଛି, ତମେ ଯେତେବେଳେ ଗରିବ ଅଛ ତମକୁ କେହି ଚିହ୍ନିବେନି।
ହଁ, ସେଇଟା ଠିକ।
ତମେ ଅଇଖିଣା ବଡ ଲୋକ, ତମ ଘରକୁ ବନ୍ଧୁ ବାନ୍ଧବ, ସାଙ୍ଗସାଥି, ସାହି ପଡିଶା ସମସ୍ତେ ତମ ଘର ଦୁଆର ମୁହଁରେ ଆସିକି ବଉଛନ୍ତି।
ଆଉ ଏମିତିଆ କଥା ସେଠି ସେ ଦବନି।
ମୋର ଅଇଖିଣା କାଲିକା ଡେଟ୍ରେ ଚାରିଟା ଟ୍ରକ୍ ହେଇଯିବ, ସେ ବନ୍ଧୁ ସବୁ ମୋ ଘରକୁ ପଳେଇ ଆସିବେ। ଇଏ କଳା ମୁଣ୍ଡିଆଙ୍କର ଅବସ୍ଥା ହଉଛି ସେଇଆ। ସିଏ ବୁଝିବେନି ଇଏ ମୋ ଭାଇର ପୁଅ, ସିଏ ମୋ ମାମୁର ପୁଅ, ସିଏ ମୋ ପିଇସି ପୁଅ।
ସମୟ ବି ଆସିଗଲାଣି ପାଖାପାଖି।
ହଉ ଦେଖ।
ହଉ, ଯା ଯାଅ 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 ଯା, ମୋ ସେ ବେକାରିଆ ଯୁକ୍ତି ଦାଦା କରନି, ମୁଁ ବେକାରିଆ ଯୁକ୍ତି କରନି।
କୋଉ ପାଣି କୁଆଡେ ଯାଉଛି ଦେଖ।
ହଉ, ଯାଅ।
ଖାଲି ସମୟକୁ ଅପେକ୍ଷା କର।
ଯାଅ। ଯାଅ।
ହଁ, କଣ କହିବ?
ତମ ଘରକୁ ସିଏ ଦଉଛି ଯେମିତି ତମେ ଦଉଛ, ତମେ ମତେ କାହିଁ ସାଙ୍ଗ କରୁଛ?
ଓ, ସେ ଆସିବ, ସେ କରିକି ତମ ଘରେ ତାଙ୍କ ଘରେ ଗଲି।
ହଁ।
ଆମ ମଣିଷ ଗୋଟେ ଅଛି, ସେ କଣ କରିବ?
ଆରେ ଆମେ ହଉଛୁ ମେନ୍ ତମର।
ଆଉ କଣ?
ନିଜର। ତୁମେ ଦାଦା ଘରେ ଯାଇକି ତମେ ବସିବ, ଆମର କଣ ଦରକାର ତମ ଘରକୁ ମିଠା ମାଛ ଇଏ ନେଇକି ଯିବା?
କଥା କହୁଛି ନିହାତି।
ଅନ୍ୟାୟ କଥା ନୁହେଁ। ଆରେ ଆମ ଘରେ କେସ୍ ନୁହେଁ, ସଂସାର ସାରା ଏମିତିଆ କେସ୍ ହଉଥିବ। ଆପଣଙ୍କ ଘରେ ସେମିତିଆ ହଉନି? ହଉଥିବ ଯେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଯିଏ ଯେମିତିଆ ବନ୍ଧୁ ତାକୁ ସେମିତିଆ ହିଁ ବ୍ୟବହାର କରିବ।